ଅଲେଖ ମହିମା, ଅଲେଖ ମହିମା, ଅଲେଖ ମହିମା। ମହିମା ଗୋସାଇଁ ଗୁରୁ ରୂପରେ ବ୍ରହ୍ମାଣ୍ଡକୁ ବିଜେ କରି ପାପ ଭାରା ଖଣ୍ଡନ କରିଛନ୍ତି। ସେ ହେଉଛନ୍ତି ଗୁରୁ। ସନ୍ଥ ଭୀମ ଭୋଇଙ୍କୁ ସଙ୍ଗରେ ଆଣିଥିଲେ। ସନ୍ଥ ଭୀମ ଭୋଇ ସର୍ବପ୍ରଥମେ ଲେଖିଲେ, ବନ୍ଦନା ପାଦ ପଦ୍ମଙ୍କୁ ଧ୍ୟାଇ ଗୁରୁ ପୟରକୁ ଧ୍ୟାଇ ଅରୂପାନନ୍ଦଙ୍କୁ, ବନ୍ଦନା ପାଦ ପଦ୍ମଙ୍କୁ। ଗୁରୁଙ୍କୁ ସର୍ବପ୍ରଥମେ ସନ୍ଥ ଭୀମ ଭୋଇ ବନ୍ଦନା କରିଛନ୍ତି। ତେଣୁ ଗୁରୁ ବନ୍ଦନା, ଗୁରୁ ଦିନ ଆଜି ହେଉଛି ଗୁରୁ ଦିବସ ଦିନ। ଆଜି ଦିନରେ ଗୁରୁଙ୍କୁ ଆମେ ଦଣ୍ଡ ପ୍ରଣାମ କରିକି ତାଙ୍କୁ ସପ୍ତବାର ଦଣ୍ଡ ପ୍ରଣାମ କରିବା। ସକାଳେ ସପ୍ତବାର, ସନ୍ଧ୍ୟାରେ ପଞ୍ଚବାର ଗୁରୁ ଦର୍ଶନ କରି ଏ ସଂସାର ମାୟା ମୋହରୁ, ଆମ ହୃଦୟ ଭିତରେ ଯେଉଁ ମୋହ ମାୟା, କାମକ୍ରୋଧ, ଲୋଭ ମୋହ ରହିଛି, ତାକୁ ବର୍ଜନ କରି ଗୁରୁଙ୍କ ଆଶ୍ରୟ ନେଲେ ଗୁରୁ ନିଶ୍ଚିତ ଭାବରେ ଆମକୁ ଆଶୀର୍ବାଦ କରିବେ। ଆଜି ହେଉଛି ଗୁରୁଦିନ। ତେଣୁ ଭଜନରେ ଲେଖିଲେ, ହେ ଶୂନ୍ୟ ଗୁରୁ ମହିମା ମେରୁ ତ୍ରାହି ମାଂ ଭବ ସାଗରଂ, ତ୍ରାହି ମାଂ ଭବ ସାଗରଂ, ଜ୍ୟୋତି ସ୍ୱରୂପ ସକଳ ଘଟେ ବ୍ୟାପିତ, ରୂପ ରୂପ ଜ୍ୟୋତି ସ୍ୱରୂପ ସକଳ ଘଟେ ବ୍ୟାପିତ, ହେ ଶୂନ୍ୟ ଗୁରୁ ମହିମା ମେରୁ ତ୍ରାହି ମାଂ ଭବ ସାଗର, ରୂପ ରୂପ ଜ୍ୟୋତି ସ୍ୱରୂପ ସକଳ ଘଟେ ବ୍ୟାପିତ, ହେ ଶୂନ୍ୟ ଗୁରୁ ମହିମା ମେରୁ ତ୍ରାହି ମାଂ ଭବ ସାଗର। ଅଲେଖ ମହିମା, ଅଲେଖ ମହିମା, ଅଲେଖ ମହିମା। ମହିମା ଧର୍ମ ଇଏ ହେଉଛି ଗୁରୁ ଧର୍ମ, ଗୁରୁଙ୍କ ଧର୍ମ, ଗୁରୁ ଉପାସନାର ଧର୍ମ। ମହିମା ଗୋସାଇଁ ଗୁରୁ ରୂପେ ଜ୍ଞାନ ଦେଲେ ଆଣି, ଜଗତ ଭଗତ ମନ ଜାଣି। ତେଣୁ ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ପରମ ବ୍ରହ୍ମ ଗୁରୁଙ୍କୁ ମହିମା ଧର୍ମରେ ଉପାସନା କରାଯାଏ। ସେ ହେଉଛନ୍ତି ଶୂନ୍ୟ ଗୁରୁ, ସେ ହେଉଛନ୍ତି ସର୍ବବ୍ୟାପକ, ସର୍ବାନ୍ତର୍ଯାମୀ, ସମସ୍ତଙ୍କର ଗୁରୁ। ଅଲେଖ ମହିମା, ଅଲେଖ ମହିମା, ଅଲେଖ ମହିମା।